So electronic configuration 1s2, 2s2, 2p1. Okay. ତ ବର୍ତ୍ତମାନ କ୍ୱେଶ୍ଚନ ଉଠୁଛି, 1s ରେ ଯୋଉ ପାଞ୍ଚଟା ଯାକ ଇଲେକ୍ଟ୍ରନ ଅଛନ୍ତି, ଭଲସେ ବୁଝ ପିଲେ, ବୋରନର ଯୋଉ ପାଞ୍ଚଟା ଯାକ ଇଲେକ୍ଟ୍ରନ ଅଛନ୍ତି, ସବୁ ଯାକ ଇଲେକ୍ଟ୍ରନ କଣ ସମାନ? ଭଲସେ ଶୁଣୁଛ ତ ଯୋଉଟା କହୁଛି? ବୋରନର ଯୋଉ ପାଞ୍ଚଟା ଇଲେକ୍ଟ୍ରନ କଣ ସମାନ? ସମସ୍ତେ ସମାନ ନୁହନ୍ତି, କାରଣ 1s ର ଭଲସେ ଦେଖ, ମୁଁ ତମକୁ ଗୋଟେ ଜିନିଷ କହୁଛି, ସମସ୍ତଙ୍କର ବା ସମସ୍ତ ଇଲେକ୍ଟ୍ରନ, ଗୋଟେ ଏଲିମେଣ୍ଟର ସବୁ ଯାକ ଇଲେକ୍ଟ୍ରନର ଆଡ୍ରେସ ଅଲଗା। ଆଡ୍ରେସ ମାନେ କଣ? ସେଲ୍, ସବସେଲ, ଅର୍ବିଟାଲ, ଡିରେକ୍ସନ। ଭଲସେ ଶୁଣୁଥାଅ ପିଲା, ଚାରିଟା ଜିନିଷ, ଗୋଟେ ହେଲା ସେଲ୍, ଗୋଟେ ହେଲା ସବସେଲ, ଗୋଟେ ହେଲା ଅର୍ବିଟାଲ, ଗୋଟେ ହେଲା ଡିରେକ୍ସନ। ଜଣଙ୍କର ମ୍ୟାକ୍ସିମମ୍ କେତେଟା ସମାନ ହେଇପାରିବ? ତିନିଟା ସମାନ ହେଇପାରିବ, କାହାରି ଚାରିଟା ସମାନ ନୁହଁ। ମୋ କଥା ବୁଝିପାରୁଛ ତ? ଯୋଉ ଇଲେକ୍ଟ୍ରନ ଆମେ ପଢୁଛେ, କେତେ ଇଲେକ୍ଟ୍ରନ ଏଠି ପଢିଛେ? ପାଞ୍ଚଟା ଇଲେକ୍ଟ୍ରନ। ପାଞ୍ଚଟା ଇଲେକ୍ଟ୍ରନ ପାଞ୍ଚଟା ଡିଫରେଣ୍ଟ ଆଡ୍ରେସ। ଡିଫରେଣ୍ଟ ଆଡ୍ରେସ ମାନେ କଣ ପିଲେ? ସପୋଜ ତମ କ୍ଲାସରେ ଦୁଇ ଜଣ ଅଛନ୍ତି, କଣ ରାଜେଶ ବୋଲି ଦୁଇ ଜଣ ପିଲା ଅଛନ୍ତି, ତା ମାନେ କଣ ସେମାନଙ୍କର ଆଡ୍ରେସ ସମାନ? ସମାନ କ୍ଲାସରେ ପଢୁଛନ୍ତି ମାନେ କଣ ସମାନ? ସେମାନଙ୍କର ଆଡ୍ରେସ କଣ ସମାନ? ସମାନ ଗାଁ ହେଇପାରେ, ସମାନ ସ୍କୁଲ ହେଇପାରେ, ସମାନ ସାହି ହେଇପାରେ, କିନ୍ତୁ ମିନିମମ୍ ତ ଘର ଅଲଗା ଅଲଗା ହେଇଥିବ ନା? ନା ବୁଝିପାରିଲନି? ତ ସେଥିପାଇଁ କହୁଛି, ଯେତଟା ଇଲେକ୍ଟ୍ରନ ଥିବ ଗୋଟେ ଏଲିମେଣ୍ଟର, ସବୁ ଯାକ ଇଲେକ୍ଟ୍ରନର ଡିଫରେଣ୍ଟ ଆଡ୍ରେସ। ମ୍ୟାକ୍ସିମମ୍ ଆଡ୍ରେସ ମାନେ ଚାରିଟା ଜିନିଷ, ଗୋଟେ ହଉଛି ସେଲ୍, ଗୋଟେ ହଉଛି ସବସେଲ, ଗୋଟେ ହଉଛି ଅର୍ବିଟାଲ, ଗୋଟେ ହଉଛି ଓରିଏଣ୍ଟେସନ ବା ଡିରେକ୍ସନ। ବୁଝିହେଲା? ଜଣଙ୍କର ମ୍ୟାକ୍ସିମମ୍ କେତେଟା ସମାନ ହେଇପାରେ? ତିନିଟା ସମାନ ହେଇପାରେ। କାହାର ଚାରିଟା ଡିଫରେଣ୍ଟ ହେଇପାରେ, ଡିଫରେଣ୍ଟ ଚାରିଟା ହେଇଯାଇପାରେ, କିନ୍ତୁ ସମାନ ମ୍ୟାକ୍ସିମମ୍ କେତେଟା ହବ? ତିନିଟା ହବ। କାହାରି ଚାରିଟା ସମାନ ହବ ନାହିଁ। କାହାର ଗୋଟେ ସମାନ ହେଇପାରେ, କାହାର ଦିଟା ସମାନ ହେଇପାରେ, କାହାର ତିନିଟା ସମାନ ହେଇପାରେ, କାହାର ଜମା ବି ସମାନ ନ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ସମାନ ହବ ତିନିଟା, ମିନିମମ୍ ଜିରୋ। କିନ୍ତୁ କାହାରି ଚାରିଟା ସମାନ ହେଇପାରିବ ନାହିଁ। ବୁଝିହେଲା? ଗୋଟେ ଏଲିମେଣ୍ଟର ଯେତିକିଟା, ଭଲସେ ଶୁଣୁଥା ମୋ କ୍ୱେଶ୍ଚନ ପିଲେ, ଗୋଟିଏ ଏଲିମେଣ୍ଟର ଯେତିକିଟା ବି ଇଲେକ୍ଟ୍ରନ ଅଛି, ସବୁ ଯାକ ଇଲେକ୍ଟ୍ରନ ର ଡିଫରେଣ୍ଟ ଡିଫରେଣ୍ଟ ଆଡ୍ରେସ, କାହାରି ସମାନ ଆଡ୍ରେସ ନୁହଁ। ବୁଝିଗଲା ନା ବୁଝିଗଲାନି ପିଲେ? ଯୋଉଟା ବର୍ତ୍ତମାନ ପଢୁଛେ, କାହିଁକି ପଢିବା ବର୍ତ୍ତମାନ ପିଲେ ମନେ ପକାଅ, ଆମେ ଏତେ ପର୍ଯ୍ୟନ୍ତ କାହିଁକି ଆସିଲେଣି? ପ୍ରଥମ ଦିନର ଆମେ ଇଲେକ୍ଟ୍ରନ ଡିଷ୍ଟ୍ରିବ୍ୟୁସନ କରିଥିଲେ ସେଲରେ, ମନେ ପଡୁଛି? ଆମେ ଯୋଉ ସେଲରେ ଇଲେକ୍ଟ୍ରନ ଡିଷ୍ଟ୍ରିବ୍ୟୁସନ କରିଥିଲେ, ଆମର ପ୍ରୋବ୍ଲେମ ହେଲା କୋଉଠି ପିଲେ? ପଟାସିୟମ, କାଲସିୟମ, ସ୍କାଣ୍ଡିୟମ ପାଖରେ ପ୍ରୋବ୍ଲେମ ହେଇଥିଲା। ବୁଝିହେଲା? ଯେତେବେଳେ ସେଠି ପ୍ରୋବ୍ଲେମ ହେଲା, ଆମେ ଆସିଲେ କୋଉଠିକି? ଆମେ କହିଲେ ଇଲେକ୍ଟ୍ରନ ଆଉ ସେଲରେ ନାହିଁ, ଇଲେକ୍ଟ୍ରନ ଅଛି ସେଲ ଭିତରେ ଥିବା ସବସେଲ, ସବସେଲ ଭିତରେ ଥିଲା ଅର୍ବିଟାଲ ଭିତରେ ଇଲେକ୍ଟ୍ରନ ଅଛି। ଏତିକି ଜିନିଷ ଆମେ ପଢିଥିଲେ, right? Different types of shell, different types of subshell, different types of orbital ବି ଆମେ ପଢିଥିଲେ। କ୍ଲିୟର? ତାକୁ ପଢିଲା ପରେ ଆମେ ଇଲେକ୍ଟ୍ରନ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ଗୋଟେ ସିରିଜ ଲେଖିଥିଲେ 1s, 2s, 2p, 3s, 3p, 4s, 3d। ମନେ ପଡୁଛି? ସେଠି ଆମେ କନଫ୍ୟୁଜ ହେଇଥିଲେ। ବର୍ତ୍ତମାନ ଦେଖ ପିଲେ, ଆମ ପାଖରେ ପ୍ରୋବ୍ଲେମ ହେଇଥିଲା ପୋଟାସିୟମ କାଲସିୟମ ର ଇଲେକ୍ଟ୍ରନ ଡିଷ୍ଟ୍ରିବ୍ୟୁସନ ରେ ପ୍ରୋବ୍ଲେମ ହେଲା। ତା ପାଇଁ ଆମେ ପଢିଲେ shell, subshell, orbital. Shell, subshell, orbital ପଢିଲା ବେଳେ 3d କି ନ ନେଇକି ଆଗେ 4s କୁ ନେଇ ଯାଇଥିଲେ, ମନେ ପଡୁଛି ତ? ସେଟା କଣ ପ୍ରୋବ୍ଲେମ ହେଲା? ଆମେ କହିଥିଲେ ତାର ପ୍ରୋବ୍ଲେମ କଣ ହେଇଛି, କାହିଁକି ନେଇଛନ୍ତି, ତାକୁ ଆମେ ବୁଝିବା ବୋଲି ଆମେ କହିଥିଲେ, ରାଇଟ? ମନେ ପଡୁଛି? ତାକୁ ପଢତେ ପଢତେ ଆମେ ଆସିକି ପହଞ୍ଚିଲେ ଅର୍ବିଟାଲ ଇଲେକ୍ଟ୍ରନ ଡିଷ୍ଟ୍ରିବ୍ୟୁସନ ରେ। ଅର୍ବିଟାଲ ଡିଷ୍ଟ୍ରିବ୍ୟୁସନ ରେ ଆମେ କହିଲେ ଗୋଟେ ଅର୍ବିଟାଲ ରେ ଦିଟା ଯାକ ଇଲେକ୍ଟ୍ରନ ସମାନ ଡିରେକ୍ସନ ରେ ରହିପାରିବ ନାହିଁ। ମନେ ପଡୁଛି? ତାର ଉତ୍ତର ଆମେ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, କାହିଁକି ରହିପାରିବ ନାହିଁ ଦେଇଛନ୍ତି କି?
ତମେ କେହି ପଚାରିଛ କି? କେହି ପଚାରିନ? ଛାଡ, ପଚାରିବ ବି ନାହିଁ, ପଚାରିଲେ ଅସୁବିଧା, ଜମା ପଚାରିବନି। ୟାର ଆନ୍ସର ଆମେ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ ଇଲେକ୍ଟ୍ରନ, ବର୍ତ୍ତମାନ ମୁଁ ଯୋଉଟା ପଢୁଛି, ବର୍ତ୍ତମାନ ଉତ୍ତର ଏଇଠି ମିଳିବ। ତାହେଲେ ବର୍ତ୍ତମାନ ମୁଁ ଯୋଉ କହୁଛି ପିଲେ, ପଢିବା କଣ? ଆଡ୍ରେସ ପଢିବା। ଆମ ପାଖରେ ଦିଟା କ୍ୱେଶ୍ଚନ ଆନ୍ସର ମିଳିଯିବ ଆଡ୍ରେସ ପଢିଲେ। କଣ କଣ ମିଳିଯିବ? କାହିଁକି ଗୋଟେ ଅର୍ବିଟାଲରେ ଦିଟା ଇଲେକ୍ଟ୍ରନ ସେମ୍ ଡିରେକ୍ସନରେ ରହୁନାହାନ୍ତି, ଆଉ 3s କାହିଁକି ନା 4s କାହିଁକି ଆଗେ ନିଆହେଲା, 3d କାହିଁକି ପଛରେ ନିଆହେଲା। ବୁଝିହେଲା? ତ ବର୍ତ୍ତମାନ ଆଜିର ଚାପ୍ଟର, ଆମେ ଆଜିର ସବଜେକ୍ଟ ଆମେ ପଢିବା କ୍ୱାଣ୍ଟମ ନମ୍ବର। କଣ ପଢିବା? Quantum number. ବୁଝିହେଲା ପିଲେ? କଣ ପଢିବା? So quantum number gives the idea about address of the electrons. Address of the electrons. କାହାର ଆଡ୍ରେସ ଦବ ପିଲେ ସିଏ? ଇଲେକ୍ଟ୍ରନ ଆଡ୍ରେସ ଦବ। ଇଲେକ୍ଟ୍ରନ ଆଡ୍ରେସ ଦବ ମାନେ କଣ ଦବ? ସେଲ୍ ଦବ, ସବସେଲ ଦବ, ଅରବିଟାଲ ଦବ, ତାର କଣ ଦବ? ଡିରେକ୍ସନ ବି ଦବ। ବୁଝିହେଲା ନା ବୁଝିହେଲାନି? ତ କ୍ୱାଣ୍ଟମ ନମ୍ବର ସିଏ କହୁଛି, quantum numbers are four types. Quantum numbers are four types. First one is principal quantum number. Principal quantum number. Second one is azimuthal quantum number. Azimuthal quantum number. Third one is magnetic quantum number. Fourth one is spin quantum number. ପିଲେ, ଚାରିଟା କ୍ୱାଣ୍ଟମ ନମ୍ବର ତମ ପାଖରେ ଅଛି। First one is principal quantum number, second one is azimuthal quantum number, third one is magnetic quantum number, fourth one is spin quantum number. ବୁଝିଗଲା ପିଲେ? ପିଲେ, ଶୁଭୁଛି ତ? ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କୁ ପିଲେ ଲେଖାଯାଏ ସ୍ମଲ n, ଆଜିମୁଥାଲ କ୍ୱାଣ୍ଟମ ନମ୍ବର କୁ ଲେଖାଯାଏ ସ୍ମଲ l, magnetic quantum number କୁ ଲେଖାଯାଏ small m, spin quantum number କୁ ଲେଖାଯାଏ small s। Principal quantum number ହେଲା small n, azimuthal quantum number ହେଲା small l, magnetic quantum number ହେଲା small m, spin quantum number ହେଲା ସ୍ମଲ s। Okay? ହଁ, କଣ ହେଲା? କିଏ କଣ କହୁଛି ରେ? ଦେଖ ପିଲେ, principal quantum number gives the idea about shell. Principal quantum number କାହା ବିଷୟରେ ଆଇଡିଆ ଦବ ପିଲେ ତମକୁ? କୋଉ ସେଲ ରେ ଇଲେକ୍ଟ୍ରନ ଅଛି ତମକୁ କହିଦବ। ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କହିଦବ କୋଉଥିରେ, କୋଉ ସେଲ ରେ ଇଲେକ୍ଟ୍ରନ ଅଛି। ଓକେ? ଆଜିମୁଥାଲ କ୍ୱାଣ୍ଟମ ନମ୍ବର ଓବିୟସଲି କଣ ହେଇଥିବ ପିଲେ, କିଏ କହିପାରିବ? ସବସେଲ। ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର କଣ ହେଇଥିବ? ଅରବିଟାଲ। ସ୍ପିନ କ୍ୱାଣ୍ଟମ ନମ୍ବର କଣ ହେଇଥିବ ପିଲେ? Direction or spin or orientation, ଯାହା କହିପାରିବ। ବୁଝିପାରିଲ ନା ବୁଝିପାରିଲନି ପିଲେ? ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କହିବ ସେଲ୍ ବିଷୟରେ, ଆଜିମୁଥାଲ କ୍ୱାଣ୍ଟମ ନମ୍ବର କହିବ ସବସେଲ ବିଷୟରେ, ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର କହିବ ଅରବିଟାଲ ବିଷୟରେ, ସ୍ପିନ କ୍ୱାଣ୍ଟମ ନମ୍ବର କହିବ direction or orientation or spin ବିଷୟରେ। କ୍ଲିୟର? ବୁଝିହେଲା ପିଲେ? ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର Azimuthal quantum number, magnetic quantum number, spin quantum number. ବୁଝିଗଲା ତ ପିଲେ? ଆଚ୍ଛା, ତାପରେ ଦେଖ ପିଲେ, ମୁଁ ଏଇଠି କ୍ୟାଟେଗୋରୀ କରିଦଉଛି। ଏଇ ଆଉ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ନ ଲେଖିକି ମୁଁ ଲେଖୁଛି n, ଆଜିମୁଥାଲ କ୍ୱାଣ୍ଟମ ନମ୍ବର ନ ଲେଖିକି ଲେଖୁଛି L, spin quantum number, sorry, magnetic quantum number ନ ଲେଖିକି ଲେଖୁଛି M, spin quantum number ରେ କଣ ଲେଖିବି? N L M S। Okay. ତ ବର୍ତ୍ତମାନ ଦେଖ ପିଲେ, ସେଲ୍ ପିଲେ, ମୁଁ ତମକୁ ଆଗରୁ କହିଛି, ଆଉ ଥରେ ମନେ ପକେଇ ଦଉଛି। ସେଲ୍ ପିଲେ ଆମର କଣ ହବ? ଫାର୍ଷ୍ଟ ସେଲ୍ ହେଇପାରେ, ସେକେଣ୍ଡ ସେଲ୍ ହେଇପାରେ, ଥାର୍ଡ ସେଲ୍ ହେଇପାରେ, ଫୋର୍ଥ ସେଲ୍ ହେଇପାରେ, ଫିଫ୍ଥ ସେଲ୍ ହେଇପାରେ, ସିକ୍ସ ସେଲ୍ ହେଇପାରେ ଆଉ ସେଭେନ୍ଥ ସେଲ୍ ହେଇପାରେ। ତାହେଲେ L ର ଭ୍ୟାଲୁ ସବୁ କଣ କଣ ହେଇପାରେ? 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4, 5, 6, 7। ନା ବୁଝିହେଲାନି? L ର ଭ୍ୟାଲୁ 1 ମାନେ କଣ ବୁଝିବି ପିଲେ? ଫାର୍ଷ୍ଟ ସେଲ୍ ବୋଲି ବୁଝିବି ନା? 2 ମାନେ କଣ ବୁଝିବି କୁହ? 3 ମାନେ ଥାର୍ଡ ସେଲ୍। କହିଚାଲ ପିଲେ। ଆଉ ଦରକାର ନାହିଁ, ସେଭେନ ସେଲ୍ ପାଖରୁ ଥାଉ, ମୁଁ ସେଭେନ ପର୍ଯ୍ୟନ୍ତ ନେଇଛି, ସେଭେନ ସେଲ୍। ବୁଝିହେଲା ପିଲେ? ତାହେଲେ n ହେଲା principal quantum number, gives the idea about shell. L ହେଲା azimuthal quantum number, gives the idea about। ତାହେଲେ ପିଲେ ମନେ ପକାଅ, ମୁଁ ଯୋଉ ପଢେଇଥିଲି ଆଗରୁ, ସେଲ୍ ନମ୍ବର ରେ ଯେତିକି ହେଇଥିବ ସେଥିରେ ନମ୍ବର ଅଫ ସବସେଲ ସେତିକିଟା ରହିବ ନା? ତାହେଲେ ବର୍ତ୍ତମାନ ମତେ କୁହ ପିଲେ, n ର ଭ୍ୟାଲୁ 1 ମାନେ ନମ୍ବର ଅଫ ସବସେଲ କେତେ? ନମ୍ବର ଅଫ ସବସେଲ କେତେ ହବ? 1 ହବ ତ? ବୁଝିହେଲା ତ ନା ବୁଝିପାରୁନ? ତାହେଲେ ବର୍ତ୍ତମାନ ମତେ କୁହ ପିଲେ, ନମ୍ବର ଅଫ ସବସେଲ 1 ମାନେ ଏଥିରେ n ର ଭ୍ୟାଲୁ କେତେ ହବ? ଭଲସେ ବୁଝ ପିଲେ, ମତେ ମନେ ପକାଅ ପିଲେ, ମୁଁ ଆଉ ଥରେ ମନେ ପକେଇ ଦଉଛି। ସେଲ୍ ନମ୍ବର, ଥାର୍ଡ ସେଲ୍ ମାନେ ସେଲ୍ ନମ୍ବର 1, ସେଥିରେ ସବସେଲ ଥାଏ ଗୋଟିଏ। ମନେ ପକେଇ ଏଇଠି ଲେଖି ଦଉଛି ପିଲେ ପ୍ରିଭିୟସ କ୍ଲାସ ର କଥାଟା। ସେଲ୍ ନମ୍ବର ଯଦି 1 ହୁଏ, ନମ୍ବର ଅଫ ସବସେଲ ସେଥିରେ କେତେଟା ଥାଏ? ଗୋଟିଏ ଥାଏ। ସେଇ ସବସେଲ ଟା ପିଲେ କିଏ? S ଥାଏ ନା? ଯଦି ସେଲ୍ ନମ୍ବର 2 ହୁଏ, ସେଥିରେ ନମ୍ବର ଅଫ ସବସେଲ କେତେଟା ରହିବ? ସବସେଲ କିଏ କିଏ ନା S ଆଉ P। 3 ହେଲେ କିଏ ହବ? ନମ୍ବର ଅଫ ସବସେଲ ହେବ ତିନିଟା, S, P, D। ମନେ ପଡୁଛି ତ? ତ ବର୍ତ୍ତମାନ ସେ ଏଠି କଣ କହିଲା ଦେଖ ପିଲେ, ଏଇଠି ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡିବ ପିଲେ। S ପାଇଁ ଭଲସେ ଦେଖ ପିଲେ, ମୁଁ ଏଇଠି ନା ଲେଖି ଦଉଛି ତମକୁ ପିଲେ, ଏଇଟାକୁ ଲିଭେଇ ଦଉଛି ପିଲେ। ମନେ ରଖ କଣ କହୁଛି ସିଏ। S ପାଇଁ n ର ଭ୍ୟାଲୁ ହଉଛି 0। ଭଲସେ ବୁଝ ପିଲେ। ପିଲେ, ତମେ ନର୍ମାଲ ଦେଖିଥିବ, CID ଫିଆଇଡି ଦେଖୁଥିବ ଯୋଉ ଦଉଛି ସୋନିରେ ବା ଟିଭିରେ ବି ଦେଖିଥିବ ତମେ, କେତେ ଜାଗାରେ ମୁଭିରେ ଦେଖିଥିବ, ଡ୍ରଗ୍ସ କାରବାର ଯୋଉଠି ହଉଛି। ପିଲେ, ଏଭଳିଆ ସିନ୍ କେବେ ଦେଖିଛ ମୁଭିରେ, ଡ୍ରଗ୍ସ ସିନ୍? କରୁଥିବେ, ଜଣେ ଡ୍ରଗ୍ସ ଆଣିବ, ଜଣେ ପଇସା ଦେଇକି ତା ପାଖରୁ ଡ୍ରଗ୍ସ ଆଣିବ, ଜଣେ ଡ୍ରଗ୍ସ ଆଣିଥିବ, ଜଣେ ପଇସା ନେଇକି ଯାଉଥିବ। ମନେ ଅଛି ସିନ୍ ଟା? ଭିତରେ ଗୋଟିଏ ୟୁନିକ୍ ପାସୱାର୍ଡ ଥିବ, ସପୋଜ 375, ସିଏ 375 କହୁଥିବ, ଇଏ 375 କହିବ, ମାନେ ତାଙ୍କର କଣ କଲା? ପାସୱାର୍ଡ ମ୍ୟାଚ କଲା। ମନେ ପଡୁଛି ତ? ପାସୱାର୍ଡ ମ୍ୟାଚ କଲେ କଣ ହବ?
ଯିଏ ଟଙ୍କା ନେଇକି ଯାଇଥିବ ସେ ଟଙ୍କା ଦବ, ଯିଏ ନେଇକି ଯାଇଥିବ କଣ ବ୍ରାଉନ ସୁଗାର ନେଇକି ଯାଇଥିବ, ସିଏ ଡ୍ରଗ୍ସ ନେଇକି ଯାଇଥିବ, ସିଏ ଡ୍ରଗ୍ସ ଦବ। ମନେ ପଡୁଛି ତ ଏଭଳିଆ ସିନ୍ ଗୋଟେ ଗୋଟେ ମୁଭିରେ? କଣ ଭିଲିଆନ ଭିତରେ ଚାଲିଥିବ, ହିରୋ ଜାଣି ଯାଇଥିବ ପାସୱାର୍ଡ ଟାକୁ, ହିରୋ ନେଇକି ପଳାଏନି? ଏକ୍ଜାକ୍ଟଲି ସେଇ କଥା। ଆମେ ଯୋଉ ବର୍ତ୍ତମାନ କଣ କରିବା, ଇଲେକ୍ଟ୍ରନ ଆଡ୍ରେସ ଲେଖିବା। ଇଲେକ୍ଟ୍ରନ ଆଡ୍ରେସ ରେ କଣ ଲେଖିବ? ସେଲ୍ ଲେଖିବ, ସବସେଲ ଲେଖିବ, ଅର୍ବିଟାଲ ଲେଖିବ, ଆଉ କଣ ତାର ଲେଖିବ? ଡିରେକ୍ସନ ଲେଖିବ ନା? ଚାରିଟା ଯାକ ନମ୍ବରରେ ଲେଖିବା। ଚାରିଟା ଯାକ ନମ୍ବରରେ ତମ ନମ୍ବର ଦେଖିକି କହିଦେଇ ପାରିବ ଇଏ କେତେ ନମ୍ବର ସେଲ୍, କେତେ ନମ୍ବର ସବସେଲ, କୋଉ ଅର୍ବିଟାଲ ରେ ଅଛି ଆଉ ତାର ଡିରେକ୍ସନ କଣ ଅଛି। ଚାରିଟା ନମ୍ବର ଦବ ଯେ ତମେ ଚାରିଟା ନମ୍ବରରୁ ଜାଣିଯିବ ନା? ବୁଝିପାରୁନ? ମାନେ ଏଠି ଆଉ ସେଲ୍ କହିବାନି ଯେ ଫାର୍ଷ୍ଟ ସେଲ୍, ଏସ୍ ସବସେଲ ଆଉ ଥାର୍ଡ ଅର୍ବିଟାଲ, ଡିରେକ୍ସନ ହଉଛି ଉପରକୁ ଯାଇଥିବ, ସେମିତି ଆମେ କିଛି କହିବାନି। ଆମେ ଚାରିଟା ନମ୍ବର ଦବା, ଚାରିଟା ନମ୍ବରରୁ ସିଏ କହିଦବ କୋଉ ସେଲ୍, କୋଉ ସବସେଲ, କୋଉ ଅର୍ବିଟାଲ, କୋଉ ଡିରେକ୍ସନ ରେ ଅଛି ଇଲେକ୍ଟ୍ରନ। ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ ସିଏ ଏଠି କହୁଛି ଦେଖ ପିଲେ, ଏସ୍ ସବସେଲ ପାଇଁ, ଏସ୍ ସବସେଲ ରେ ଏଲ୍ ମାନେ କଣ? ଆଜିମୁଥାଲ କ୍ୱାଣ୍ଟମ ନମ୍ବର। ଆଜିମୁଥାଲ କ୍ୱାଣ୍ଟମ ନମ୍ବର ର ଭ୍ୟାଲୁ କେତେ ହେଇଥିବ ପିଲେ? 0। ବୁଝିପାରିଲ ନା ବୁଝିପାରିଲନି? ପି ସବସେଲ ପାଇଁ ଏଲ୍ ଭ୍ୟାଲୁ ହେଇଥିବ 1। ପି ସବସେଲ ପାଇଁ ଏଲ୍ ଭ୍ୟାଲୁ କେତେ ହେଇଥିବ? ଡି ସବସେଲ ପାଇଁ ଏଲ୍ ଭ୍ୟାଲୁ ହେଇଥିବ 2। କହୁଛି ଏଫ ସବସେଲ ପାଇଁ 3। ବୁଝିହେଲା ନା ବୁଝିହେଲାନି? ସେଇଭଳିଆ ଏଫ ପରେ ଜି ପାଇଁ କେତେ ହେଇଥିବ? 4। ଏଚ୍ ପାଇଁ 5। I ପାଇଁ 6। ଏଇ ଟେବୁଲଟା ମନେ ରଖ ପିଲେ। ପିଲେ, ଆକ୍ଚୁଆଲି କଣ ହେଇଛି, ଇଏ ସମସ୍ତେ ହଉଛନ୍ତି interlink to each other. N equal to L। ଭଲସେ ଦେଖ, ଫର୍ମୁଲା କଣ? N ର ଭ୍ୟାଲୁ କଣ? N ର ଭ୍ୟାଲୁ କଣ ନା n minus 1। N ର ଭ୍ୟାଲୁ କେତେ? N minus 1। N minus first cell ରେ L ର ଭ୍ୟାଲୁ କେତେ ହବ? 1 minus 1 ହବ 0। ଫାର୍ଷ୍ଟ ସେଲ୍ ରେ ସବସେଲ କେତେଟା ଥାଏ? ତାହେଲେ ଗୋଟିଏ ସେ କିଏ? ବୁଝିପାରିଲ ନା ବୁଝିପାରିଲନି? ସେକେଣ୍ଡ ସେଲ୍ ପାଇଁ L ର ଭ୍ୟାଲୁ କେତେ ହବ? ସେକେଣ୍ଡ ସେଲ୍ ପାଇଁ L ର ଭ୍ୟାଲୁ କେତେ ହବ? 2 minus 1 equal to କେତେ? 2 minus 1 equal to କେତେ? 2 minus 1 equal to କେତେ? ଆରେ ଦିବ୍ୟ ଦର୍ଶନ ପାତ୍ର, ପାଟି କରନା। L equal to କେତେ ହବ? 2 minus 1 equal to 1 ନା? 1 ମାନେ ପିଲେ ଏଠି 1 ନୁହେଁ। 1 ମାନେ କଣ କରିବ? ଯେମିତି ଆମେ ସଂଖ୍ୟା ରେଖା ମନେ ରଖିନାହାନ୍ତି, 0 1 2 3 4, ବୁଝି ହଉଛି? 1 ମାନେ ତ ଷ୍ଟାର୍ଟ କରିବ। 1 ମାନେ ଏଠି ତାହେଲେ କେତେ ଲେଖିପାରିବି? 1 ମାନେ 0 ଆଉ 1 ନା? ବୁଝିପାରିଲନି? 0 1 ମାନେ କିଏ କିଏ ଥିବେ ପିଲେ? S ଆଉ କିଏ ଥିବ? ବୁଝିପାରିଲ ନା ବୁଝିପାରିଲନି? ସେଇଭଳିଆ ଥାର୍ଡ ସେଲ୍ ମାନେ L ର ଭ୍ୟାଲୁ କେତେ ହେଇଥିବ? 3 minus 1, that is କେତେ? 2 ମାନେ କଣ? 0 1 2। ତା ମାନେ S, P ଆଉ କଣ? D। ବୁଝିପାରିଲ ନା ବୁଝିପାରିଲନି? So L equal to 4 ନା N equal to 4 ହେଲେ L କେତେ ହବ? 4 minus 1, that is କେତେ? 3 ମାନେ କଣ? 0 1 2 3। S, P, D, F। ମୁଁ ଆଉ ପିଲେ ଫିଫ୍ଥ ସେଲ୍, ସିକ୍ସ ସେଲ୍, ସେଭେନ cell ପାଇଁ କରୁନାହିଁ, ତମେ କରିବ, ହେଲା? ବୁଝିହେଲା ତ L value? ସମସ୍ତେ ବୁଝିଲ? ଓକେ। M ର ଭ୍ୟାଲୁ ଦେଖ ପିଲେ। M ର ଭ୍ୟାଲୁ ଜାଣିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? ଦେଖ ପିଲେ, M equal to କଣ ନା ପ୍ଲସ ଅର ମାଇନସ L। କେତେ ପିଲେ? ପ୍ଲସ ଅର ମାଇନସ L। ପିଲେ ଶୁଣ, ତମ ପାଇଁ ହେଲା କଣ କଣ ଅଛି ତମ ପାଖରେ? ଗୋଟେ ଅଛି S ସବସେଲ ଅଛି, P ଅଛି, D ଅଛି, F ଅଛି। ମୁଁ ଏଇ ଚାରିଟାକୁ ନେଇ କରୁଛି, ଓକେ? S ର ଭ୍ୟାଲୁ ହେଲା, S ରେ ଅରବିଟାଲ ଅଛି ଗୋଟିଏ, P ରେ ଅରବିଟାଲ ଅଛି ତିନିଟା। ମୁଁ ଏମିତି ଲେଖି ଦଉଛି, ବେଟର ହବ। S, P, D, F। S ର ଗୋଟିଏ ଅରବିଟାଲ, P ରେ ତିନିଟା ଅରବିଟାଲ, D ରେ ପାଞ୍ଚଟା ଅରବିଟାଲ, F ରେ ସାତଟା ଅରବିଟାଲ। ଓକେ, ଏହା ତ ପିଲେ ଠିକ ଅଛି। ତ ବର୍ତ୍ତମାନ କ୍ୱେଶ୍ଚନ ଉଠୁଛି, ତମର ଭ୍ୟାଲୁ ମୁଁ କଣ କହିଛି ପିଲେ? M ର ଭ୍ୟାଲୁଟା ହଉଛି କଣ? M equal to plus or minus କେତେ ପିଲେ? L ତ। ତାହେଲେ ବର୍ତ୍ତମାନ ଦେଖ ପିଲେ, ମୁଁ ଏଠି ଲେଖୁଛି, ଯଦି L ହୁଏ 0, L 0 ହେଲେ S ପାଇଁ L 0 ନା? ଏଇଠି ବା ଲେଖିଛି S equal to 0 ମାନେ L ର ଭ୍ୟାଲୁ 0 ହେଲେ ଏଟା S orbital ନୁହେଁ କି? ତାହେଲେ ପିଲେ ମତେ କୁହ ପିଲେ, M ର ଭ୍ୟାଲୁଟା କେତେ ହବ? Plus or minus L। M ହଉଛି କଣ? ପ୍ଲସ ଅର ମାଇନସ L ନା? ତାହେଲେ କେତେ ହବ? ପ୍ଲସ ଅର ମାଇନସ 0 ମାନେ କେତେ ସିଏ? ବୁଝିପାରୁଛ ନା ବୁଝିହେଲାନି? ତମେ କହୁଛ। ତାହେଲେ ବର୍ତ୍ତମାନ କୁହ ପିଲେ, P ପାଇଁ କେତେ? ତାହେଲେ ବର୍ତ୍ତମାନ M ହେଇଯିବ କେତେ ପିଲେ? Plus or minus 1। Plus or minus 1 ମାନେ କଣ ପିଲେ? ଦେଖ, ସେଇ ସେମ୍ ଜିନିଷ, ଯେମିତି ସଂଖ୍ୟା ରେଖା ମନେ ରଖୁଥିଲ ସେଇଭଳିଆ ରଖ। 0, 1, -1, 2, -2, -3, 3। ମନେ ପଡୁଛି? ତାହେଲେ ପ୍ଲସ ଅର ମାଇନସ 1 ମାନେ ପିଲେ କେତେ? -1, 0 ଆଉ 1 ନା? ତାହେଲେ ବର୍ତ୍ତମାନ P ର ଯୋଉ ତିନିଟା ଅରବିଟାଲ ନାହିଁ କି? ଏଇଠି ଦେଖ ପିଲେ, ମୁଁ S ର ନାଁ ଦେଇଦେଲି 0। P ର ଯୋଉ ତିନିଟା ଅରବିଟାଲ ଅଛି, ତମ ମନ ଇଚ୍ଛା ଦେଇପାରିବ। ଜଣେ କହିବ, ସାର୍ ମୁଁ -1, 0 ଆଉ 1 ଦେବି, ଦେଇପାରିବ। ବୁଝିହେଲା? ଜଣେ କହିବ, ସାର୍ ନାଇଁ, କେମିତି 1 ଦେବି, 0 ଦେବି, -1 ଦେବି, ହଁ ଦେଇପାରିବ। ତମ ଇଚ୍ଛା ପିଲେ, ତମ ଉପରେ ଡିପେଣ୍ଡ କରେ, ଯିଏ ଯେମିତି ଦେଇପାରିଲା। ଜଣେ କହିବ, ସାର୍ ମୁଁ ଆଗେ ଦେବି 0, ତାପରେ +1, ତାପରେ -1, ହଁ ଦେଇପାରିବ। ଜଣେ କହିବ, ମୁଁ ଆଗେ ଦେବି 0, ତାପରେ -1, ତାପରେ +1, ହଁ ହେଇପାରିବ। ବୁଝିପାରୁଛ ନା ବୁଝିପାରୁନ? ତମ ଉପରେ ଡିପେଣ୍ଡ କରେ, ତମେ ତାର ନେମିଂ କେମିତି ଦବ। ଯାହା ନେମିଂ ଦବ ତା ତଳେ ସେମିତି ଲେଖିବ। ବୁଝିପାରୁଛ ନା ବୁଝିପାରୁନ? ଅରବିଟାଲ, ତିନିଟା ଅରବିଟାଲ ର ନାଁ ନମ୍ବରିଂ ହେଇଗଲା। ଆଇଦର ତମେ -1, 0, 1 ଦବ, ନହେଲେ 1, 0, -1 ଦବ, ନହେଲେ 0 +1 -1 ଦବ, ନହେଲେ 0 -1 +1 ଦବ, ନହେଲେ +1 -1 0 ଦବ, -1 +1 0, ଯିଏ ଯେମିତି ଦେଇପାଇଲା। ବୁଝିହେଲା ନା ବୁଝିହେଲାନି? ସମସ୍ତେ ବୁଝିଲ? ଓକେ, ତାହେଲେ ଡି ରେ ଆସ। ଡି ପାଇଁ କେତେ ପିଲେ? L ର ଭ୍ୟାଲୁ କେତେ ହବ କୁହ? M କେତେ ହବ? ପ୍ଲସ ଅର ମାଇନସ 2 ମାନେ କଣ ହେଇପାରିବ? -2, -1, 0, +1, +2। ବୁଝିପାରିଲ ନା ବୁଝିପାରିଲନି ପିଲେ? ପ୍ଲସ ଚାର୍ଜ ଦବ, ମାଇନସ ସାଇନ ପ୍ଲସ ସାଇନ ଦଉଥିବ, ହେଲା?
ସେଇଭଳିଆ F ପାଇଁ କଣ ହବ କୁହ? L ର ଭ୍ୟାଲୁ କେତେ? M ର ଭ୍ୟାଲୁ କେତେ ହବ? ତାହେଲେ କଣ ନେମିଂ ଦେବି କୁହ? -3, -2, -1, 0, +1, +2, +2। ବୁଝିପାରିଲ ନା ବୁଝିପାରିଲନି ପିଲେ? ତାହେଲେ ବର୍ତ୍ତମାନ ଏଠିକି ଆସ। ଥାର୍ଡ ସେଲ ରେ L ହେଲା 0, L ହେଲେ M କେତେ ଆସିବ? ପ୍ଲସ ଅର ମାଇନସ 0। ତାହେଲେ ଏଠି ମୁଁ ଡାଇରେକ୍ଟ ଲେଖିଦଉଛି କେତେ? 0 ଲେଖିଦେଲେ ଚଳିବ ତ? ତାପରେ ବର୍ତ୍ତମାନ ମତେ କୁହ, ଏଠି ସେଇଭଳିଆ କଣ ଆସିବ? ସେକେଣ୍ଡ ସେଲ ପାଇଁ L ର ଭ୍ୟାଲୁ କେତେ? ମୁଁ କାମ କରୁଛି, ଏଠି ଗୋଟେ ଲେଖି ଦଉଛି, ଗୋଟେ 0 ଲେଖି ଦଉଛି। ଓକେ, ସେକେଣ୍ଡ ସେଲ ପାଇଁ ପିଲେ, ସେକେଣ୍ଡ ସେଲ ପାଇଁ M L କେତେ? 1। 1 ମାନେ 0 ଆଉ 1। ତାହେଲେ M କେତେ ଆସିବ? 0 ଆସିପାରେ, ଆଉ ଗୋଟେ କଣ ଆସିପାରେ? 1 ଆସିପାରେ। L value କେତେ ଆସିବ ତାହେଲେ? L value ଆସିବ 0, ଆଉ ଗୋଟେ ଆସିବ ପ୍ଲସ ଅର ମାଇନସ 1। ବୁଝିଲ ନା ବୁଝିଲ ରେ? ଆରେ ତମେ ତ ବୁଝିପାରୁଛ। ତାହେଲେ 0 ଆସିଲା ମାନେ, ଏଠି 0 ଆସିଲା ମାନେ ଗୋଟିଏ ଆସିବ, ପ୍ଲସ ଅର ମାଇନସ 1 ଆସିଛି ମାନେ ତିନିଟା ଆସିବ। ତମେ ତ ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲାନି? M ର ଭ୍ୟାଲୁ ଏଠି କେତେଟା ଅଛି? ଆମର ଇଚ୍ M ପାଇଁ L value ଅଛି ନା? ଏଠି M ର ଭ୍ୟାଲୁ ଏଠି କେତେଟା ଅଛି? ଦିଟା ଅଛି, ଗୋଟେ 0 ଅଛି, ଗୋଟେ 1 ଅଛି। 0 ପାଇଁ ଲେଖିଲି 0, 1 ପାଇଁ ଲେଖିବି କେତେ? Plus or minus 1। Plus or minus 1 ର ଭ୍ୟାଲୁ କେତେ? ତିନିଟା ନା? +1, 0, -1। ତା ପାଇଁ ତିନିଟା ଲେଖିଛି। ସମସ୍ତେ ବୁଝିପାରିଲ ନା ବୁଝିପାରିଲନି କିଏ? ପୁଅ ପିଲା କିଏ ବୁଝିପାରୁନ କି? ବୁଝିଗଲା ତ? ତାହେଲେ ବର୍ତ୍ତମାନ ଦେଖ ପିଲେ, ତମ ଫର୍ମୁଲା ପକେଇ ଦିଅ। ସେକେଣ୍ଡ ସେଲ ରେ ସବସେଲ କେତେଟା? ସେକେଣ୍ଡ ସେଲ ରେ ଦିଟା ସବସେଲ। ଦିଟା ସବସେଲ ମାନେ ସବସେଲ ରେ ଆଇଡିଆ କିଏ ଦିଏ? ସବସେଲ ଆଇଡିଆ କିଏ ଦିଏ? Azimuthal quantum number. Azimuthal quantum number ଦିଟା ଅଛି ତ? 0 ଆଉ 1 ଦିଟା ଅଛି। ସେକେଣ୍ଡ ସେଲ ସବସେଲ ଥିଲା ଦିଟା, ଅରବିଟାଲ କେତେଟା? 2 ର ସ୍କୋୟାର। ଦିଟା ଅରବିଟାଲ ତମର ଅଛି ନା? ଦେଖ ଦେଖ, 0 ଗୋଟେ ଅଛି, +1 ଗୋଟେ ଅଛି, -1 ଗୋଟେ ଅଛି, ଆଉ ଗୋଟେ 0 ଗୋଟେ ଅଛି, ଚାରିଟା ହେଇଗଲା। ସମସ୍ତେ ବୁଝିଲ ନା ବୁଝିପାର ନାହିଁ କିଏ? ସମସ୍ତେ ବୁଝିଲ ତ? ମୁଁ କହିଲି ସେକେଣ୍ଡ ସେଲ ର ସେଲ ନମ୍ବର ହେଲା 2। ସେଲ ନମ୍ବର 2 ମାନେ ନମ୍ବର ଅଫ ସବସେଲ କେତେ ରହିବ? ଦିଟା। ଯଦି ନମ୍ବର ଅଫ ସବସେଲ ରହିଲା ଦିଟା, ନମ୍ବର ଅଫ ସବସେଲ ଦିଟା ପାଇଁ ସବସେଲ ର ଆଇଡିଆ ଯେହେତୁ ଦଉଛି ଆଜିମୁଥାଲ କ୍ୱାଣ୍ଟମ ନମ୍ବର, ତାହେଲେ L ହେଲା ଆଜିମୁଥାଲ କ୍ୱାଣ୍ଟମ ନମ୍ବର। L ର ଭ୍ୟାଲୁ ଦିଟା ଅଛି ନା ନାହିଁ? 0 ଆଉ 1। ନା ବୁଝିହେଲାନି? ବୁଝିହେଲା ତ? ତାହେଲେ L ହେଲେ ନମ୍ବର ଅଫ ଅରବିଟାଲ କେତେଟା ହବ? Number of orbital କେତେ ହୁଏ? ଚାରିଟା ନା? ନମ୍ବର ଅଫ ଅରବିଟାଲ ଚାରିଟା ନାହିଁ କି? L ର ଭ୍ୟାଲୁ 0 ପାଇଁ ଗୋଟିଏ, L ର ଭ୍ୟାଲୁ 1 ପାଇଁ ତିନିଟା, ତିନି ଏକ କେତେଟା ହେଲା? ସମସ୍ତେ ବୁଝିଲ? କାହିଁକି ପୁଣି କହିଲି ପ୍ଲସ ମାଇନସ 1 ହେଲେ ବା କଣ ହୁଏ? -1, 0, 1 ହବ। ମୁଁ ଏଇ ଜିରୋଟା ନେଇଛି S ପାଇଁ, ଏଇ 1 ଟା ନେଇଛି P ପାଇଁ।
ତିନିଟାର ନେମିଂ କଣ ହୁଏ? -1 ହୁଏ, 0 ହୁଏ, 1 ହୁଏନି କି? ଏବେ ବୁଝିଗଲ ତ? ଏବେ କ୍ଲିୟର ତ? ସମସ୍ତେ ବୁଝିପାରିଲ? ତାପରେ ଆସ ପିଲେ ଥାର୍ଡ ସେଲ୍ କୁ। ଥାର୍ଡ ସେଲ୍ ରେ L ର ଭ୍ୟାଲୁ ହେଲା 2। 2 ମାନେ 0 1 2। L ର ଭ୍ୟାଲୁ କେତେ କେତେ ହେଲା? L value ହେଲା 0 1 2। M ର ଭ୍ୟାଲୁ ତାହେଲେ କଣ ହବ? 0 ହବ, ପ୍ଲସ ଅର ମାଇନସ 1 ହବ, ପ୍ଲସ ଅର ମାଇନସ 2 ହବ। ନା ବୁଝିହେଲାନି? 0 ମାନେ ଗୋଟେ ସବସେଲ, ପ୍ଲସ ଅର ମାଇନସ 1 ମାନେ ତିନିଟା ସବସେଲ, ତିନିଟା ଅରବିଟାଲ, ପ୍ଲସ ଅର ମାଇନସ 2 ମାନେ ପାଞ୍ଚଟା। ନା ବୁଝିହେଲାନି? ତାହେଲେ ଟୋଟାଲ କେତେଟା ଅରବିଟାଲ ହେଲା ଦେଖିଲ, 5 3 8 9ଟା ହେଇଛି। ହେଲେ ବୁଝିହେଲା କି? ଓକେ। ତାପରେ ଦେଖ ପିଲେ, ତାପରେ ଦେଖ 4 m n equal to 4 ହେଇଗଲା। N equal to 4 ହେଲେ L ହେଲା 3। L 3 ମାନେ କଣ କଣ ପିଲେ? 0 1 2 3। M ତାହେଲେ କେତେ ହବ? 0 ହବ, ପ୍ଲସ ଅର ମାଇନସ 1 ହବ, ପ୍ଲସ ଅର ମାଇନସ 2 ହବ, ପ୍ଲସ ଅର ମାଇନସ 3 ହବ। ହବ ଟି? 0 ହେଲେ ଗୋଟେ, ପ୍ଲସ ଅର ମାଇନସ 1 ହେଲେ ତିନିଟା, ପ୍ଲସ ଅର ମାଇନସ 2 ହେଲେ ଚାରି ପାଞ୍ଚଟା, ପ୍ଲସ ଅର ମାଇନସ 3 ହେଲେ ସାତଟା। ବୁଝିହେଲା ନା ବୁଝିହେଲାନି? ସମସ୍ତେ ବୁଝିଗଲ? ଅରବିଟାଲ ନମ୍ବରିଂ, ଆମେ ଅରବିଟାଲ କୁ ଆଉ ନେମିଂ ନ କରିକି ନମ୍ବରରେ ରିପ୍ରେଜେଣ୍ଟ କରିପାରିବା ତ? ସମସ୍ତେ ବୁଝିଲ? ତାପରେ ଆସିବା ପିଲେ ସ୍ପିନ କ୍ୱାଣ୍ଟମ ନମ୍ବର କୁ। ସ୍ପିନ ମାନେ କଣ ପିଲେ? ସ୍ପିନ ତ ଦି ପ୍ରକାର, ଗୋଟେ ଅପୱାର୍ଡ ଡିରେକ୍ସନ ଆଉ ଗୋଟେ ହଉଛି କଣ ଡାଉନୱାର୍ଡ ଡିରେକ୍ସନ। ସେ ନମ୍ବରରେ କହୁଛି, ଯଦି ଗୋଟେ ଇଲେକ୍ଟ୍ରନ ଅପୱାର୍ଡ ଡିରେକ୍ସନ ରେ ଅଛି ତାକୁ ଲେଖିଦବ ପ୍ଲସ ହାଫ, ଯଦି ଜଣେ ଡାଉନୱାର୍ଡ ଡିରେକ୍ସନ ରେ ଅଛି ତାକୁ ଲେଖିବ ମାଇନସ ହାଫ। ନମ୍ବରରେ ବୁଝିପାରିଲ କି? ଜଣେ ଅପୱାର୍ଡ ଡିରେକ୍ସନ ରେ ଥିଲେ ତାକୁ କହିବା ପ୍ଲସ ହାଫ, ଜଣେ ଡାଉନୱାର୍ଡ ଡିରେକ୍ସନ ରେ ଥିଲେ ତାକୁ କହିବା ମାଇନସ ହାଫ। ଏତିକି ବୁଝିପାରିଲ ସମସ୍ତେ? କ୍ଲିୟର ତ? ତାହେଲେ ପିଲେ ବର୍ତ୍ତମାନ ମୁଁ ସେଲ ଆଡ୍ରେସ ଟୋଟାଲ କହିଦେଲି ତମକୁ, ସେଲ, ସବସେଲ, ଅରବିଟାଲ ଆଉ ସେମାନଙ୍କର ଡିରେକ୍ସନ କୋଉ ଡିରେକ୍ସନ ରେ ହବ, ସେମାନଙ୍କ ପାଇଁ ନମ୍ବର ରିପ୍ରେଜେଣ୍ଟେସନ ସମସ୍ତେ ଜାଣିଗଲ ତ? କ୍ଲିୟର? ଏବେ ଆମେ ଜଣଙ୍କୁ ଗୋଟେ ଲେଖିବା, ଯଦି ଜଣଙ୍କର ଆଡ୍ରେସ ଆମେ ନିଜେ ଲେଖିଦେଇ ପାରିବା ନା